ଢେଙ୍କାନାଳ ଗନ୍ଦିଆ ବ୍ଲକ ଯୋରନ୍ଦାଠାରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଇଂରାଜୀ 16/7/2024 ତାରିଖ ଗୁରୁବାର ଦିନ ଘୋଷଯାତ୍ରା ସମସ୍ତ ନୀତିକ୍ରାନ୍ତି ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ରତ୍ନ ସିଂହାସନ ମନ୍ଦିରରୁ ବାହାରି ପହଣ୍ଡି କରି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଓ ସୁଦର୍ଶନଙ୍କୁ ରଥ ଉପରେ ବିରାଜମାନ ହୋଇଥିଲେ। ତିନି ଠାକୁରଙ୍କୁ ନୀତିକ୍ରାନ୍ତି ଦ୍ୱାରା ଭୋଗ ହୋଇ ଛେରା ପହଁରା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହାପରେ ଘୋଷଯାତ୍ରା ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ବାଦ୍ୟ ସହିତ ଭଜନ କୀର୍ତ୍ତନ ଦ୍ୱାରା ହଜାର ହଜାର ଭକ୍ତଙ୍କ ଦ୍ୱାରା ରଥ ଟଣା ହୋଇ ଯୋରନ୍ଦା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ଥାପିତ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଶୃଙ୍ଖଳା ସହିତ ରଥ ଆସି ପହଞ୍ଚିଥିଲା। ଏହି ଘୋଷଯାତ୍ରାରେ ଗନ୍ଦିଆ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଯୋରନ୍ଦା ଫାଣ୍ଡି ଅଧିକାରୀ ଓ ତାଙ୍କ ଷ୍ଟାଫଙ୍କ ସହିତ ଯୋରନ୍ଦା ହାଇସ୍କୁଲ ଏନ୍ସିସି ପିଲା ଓ ଡ୍ରାଇଭର ସଂଘ ଏହି ରଥ ଟଣା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଘୋଷଯାତ୍ରାରେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦହି ପାଣି, ଦହି ସରବତ, ଟାଟା ଗ୍ଲୁକୋଜ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ପରିଶେଷରେ ସନ୍ଧ୍ୟା 6 ଘଟିକା 30 ମିନିଟରେ ରଥାରୂଢ଼ ପ୍ରଭୁଙ୍କ ସନ୍ଧ୍ୟା ଆଳତୀ ହୋଇଥିଲା। ଏହି ଘୋଷଯାତ୍ରାର ଆୟୋଜକ ଥିଲେ ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି, ଯୋରନ୍ଦା ମହିମା କାତି। ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।